ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରୀକ୍ଷାର ଅନିୟମିତତା ବା ପରୀକ୍ଷାର ଦୁର୍ନୀତିକୁ ନେଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମାହୋଲ ଗରମ ଥିବାବେଳେ ବର୍ତ୍ତମାନ ଏକ ରୋଚକ ନ୍ୟୁଜ୍ ସାମ୍ନାକୁ ଆସି ଦେଖନ୍ତୁ, 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଅମିନ। ବଡ଼ ହାସ୍ୟାସ୍ପଦ କଥା ଏବଂ ବଡ଼ ମାନେ ଲଜ୍ଜାକର କଥା। ଯେଉଁ ଛାତ୍ରଛାତ୍ରୀମାନେ ଆଜି ପର୍ଯ୍ୟନ୍ତ ଯେଉଁ RI, ARI, ଅମିନ ପରୀକ୍ଷାର ଅନିୟମିତତା ବା ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି, ତାରି ଭିତରେ ଦେଖନ୍ତୁ ଏକ ରୋଚକ ନ୍ୟୁଜ୍ ସାମ୍ନାକୁ ଆସିଛି। 15,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଅମିନ। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆଜି ପର୍ଯ୍ୟନ୍ତ ଏଇ ସ୍ୱର ଉତ୍ତୋଳନ କରୁଛନ୍ତି କି ଯଦି ଦୁର୍ନୀତିଗ୍ରସ୍ତ କରି ଯେଉଁ ପିଲା ଚାକିରି କରିବ, ଯେତିକି ଟଙ୍କା ସେ ଲାଞ୍ଚ ଦେଇକି ପ୍ରଥମେ ସେ ଚାକିରି କରିବ, ତାର ଦୁଇ ଡବଲ କି ଚାରି ଡବଲ ସେ ପ୍ରଥମେ ଦୁର୍ନୀତି କରି ସେ ଟଙ୍କା ଉଠାଇବାକୁ ଚେଷ୍ଟା କରିବ। ତ ଇଏ ଦୁର୍ନୀତି କରି ଚାକିରିରେ ପଶିଲା, ଦୁର୍ନୀତି କରି ସେଇ ପୁଣି ସେଇ ଚାକିରିରୁ ପଇସାକୁ ଉଠେଇବ। ତେଣୁ ଏଠି ଦେଶରେ ବା ଓଡ଼ିଶାରେ ତାହେଲେ ଏଠି କ'ଣ ସ୍ୱଚ୍ଛତା ରହିଲା ବା ଟ୍ରାନ୍ସପାରେନ୍ସି କ'ଣ ରହିଲା? ତେଣୁ ସେ ବିରୁଦ୍ଧରେ ଯେଉଁ ଆଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି କି ଏଭଳି ଦୁର୍ନୀତିଗ୍ରସ୍ତ ବା ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଯେ ସିଫି ଟେକ୍ନୋଲୋଜିକୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କରିବା ପାଇଁ, ସିଏ ତ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ତାର 17 ଜଣ ଗିରଫ ହୋଇଥିଲେ CBI ଦ୍ୱାରା। ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି। ପୁଣି ତା ସତ୍ତ୍ୱେ ବି ଏଇ ଦୁର୍ନୀତିଗ୍ରସ୍ତ କମ୍ପାନୀ ଯେ ସିଫି ଟେକ୍ନୋଲୋଜିକୁ OSSSC ପୁଣି ଦାୟିତ୍ୱ ଦେଇଥିଲା କି ଏଇ RI, ARI, ଅମିନ ପରୀକ୍ଷା କରିବାକୁ। ସେଥିପାଇଁ ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନ କରି ଆସୁଛନ୍ତି, ଦେଖନ୍ତୁ ଇଏ ଗୋଟେ ସବୁଠୁ ବଡ଼ ନ୍ୟୁଜ୍। ଏଇ ଯେଉଁ ଲୋକଟି, ଭଦ୍ରଲୋକ ହରେକୃଷ୍ଣ ସାହୁ, ଇଏ ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। 15,000 ଟଙ୍କା ଲାଞ୍ଚ ନେଲା ବେଳେ ଅମିନ ଇଏ ଥିଲେ, ଇଏ ଧରା ପଡ଼ିଛନ୍ତି ଯିଏ ଭିଜିଲାନ୍ସଙ୍କ ପାଖରୁ। ଦେଖନ୍ତୁ, ଇଏ 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଝାରସୁଗୁଡ଼ା ଜିଲ୍ଲା କିରିମରା ତହସିଲଦାରଙ୍କ ଅଫିସର ଅମିନ ଭାସ୍କର ମେହର। ଜମି ପଟ୍ଟା ସମ୍ପର୍କିତ କାମ ପାଇଁ ସେ ଜଣେ ବ୍ୟକ୍ତିଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଇଏ 15,000 ଟଙ୍କା ଲାଞ୍ଚ ମାଗିଥିଲେ, ତ ସେଇ ବ୍ୟକ୍ତି ଏ ନେଇ ଭିଜିଲାନ୍ସକୁ ଜଣାଇଥିଲେ। ତ ଆଜି ସେ ଲାଞ୍ଚ ଅର୍ଥ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ତ ଲାଞ୍ଚ ନେଇ ଧରାପଡ଼ିବା ପରେ ଅମିନ ଭାସ୍କର ମେହରଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ତ ସୂଚନାଯୋଗ୍ୟ, ଗତକାଲି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ ଜଣେ ବ୍ୟକ୍ତିଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଇଏ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଦେଖନ୍ତୁ, ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଯଦି ଚାକିରିରେ ନିଯୁକ୍ତି ହୁଅନ୍ତି, ତାହେଲେ ସେ ଦୁର୍ନୀତି କରିବେ ହିଁ କରିବେ। ତେଣୁ ସେଥିପାଇଁ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସିଫି ଟେକ୍ନୋଲୋଜି ଏଗେନଷ୍ଟରେ ବା OSSSC ଏଗେନଷ୍ଟରେ ଯେ ଏ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ, ଏହା ତୁରନ୍ତ ବାତିଲ ହେବା ହିଁ ଦରକାର। କାରଣ ନହେଲେ ଏଭଳି ଆଗକୁ ଦୁର୍ନୀତି ବଢ଼ି ଚାଲିବ, ଆହୁରି ବଢ଼ି ଚାଲିବ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ସବୁ ବାବୁ ଅଫିସରମାନେ ହେଇଯିବେ। ସେଥିପାଇଁ ଏ ସରକାର ସଚେତନ ହେବା ଦରକାର, ଇଏ ବିଭାଗ ସଚେତନ ହେବା ଦରକାର, ନହେଲେ ଆଗକୁ ଆହୁରି ଦୁର୍ନୀତି ହେବ।